ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନଶିବିର। ରାଜ୍ୟରେ ଥଲେସେମିଆ, ସିକିଲ ଥଲେସେମିଆ, ଗର୍ଭବତୀ ମହିଳା, କ୍ୟାନ୍ସର ରୋଗୀ ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ରକ୍ତ ଟିକେ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ କରାଯାଉଛି। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ରାମବିନ୍ଦ ସ୍କୁଲରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ ଡରକୁ ଖାତିର ନକରି ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମଇତାପୁର ଯୁବନେତା ଜୟନ୍ତ ନାୟକ, ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, କର୍ମୀ ନିରଞ୍ଜନ ନାୟକ, ମଧ୍ୟାନିଧି ଦାସ, ନରହରି ସାହୁ, ହେମନ୍ତ ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ ଏହି ମହତ୍ କାର୍ଯ୍ୟଟିକୁ ସଫଳ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି, ଭଦ୍ରକ ନିର୍ବାଚନ ମଣ୍ଡଳୀ ଏମ୍ପି ପ୍ରତିନିଧି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସିମୁଳିଆରୁ ଭଗବାନ ବାରିକ ଏବଂ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।